ଆଜି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଞ୍ଜାରପୁର ବ୍ଲକ ଆଉରି ପଞ୍ଚାୟତର 10 ନମ୍ବର ବୁଥରେ ମତଦାନ ହୋଇପାରିନାହିଁ। ସୂଚନା ଅନୁସାରେ ପୂର୍ବରୁ 30 ବର୍ଷ ହେବ ସାଧାରଣ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ସ୍ଥାନରେ ବୁଥ୍ ହୁଏ, ଚଳିତ ନିର୍ବାଚନରେ ତାହା ସ୍ଥାନାନ୍ତର ହୋଇଛି, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ମତଦାନରୁ ବିରତ ରହିଛନ୍ତି। ଏ ସଂକ୍ରାନ୍ତରେ କହିବା ପରେ ବି ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ବଳଭଦ୍ରପୁର ଏବଂ ବାଇଟାଙ୍ଗୀ ଗ୍ରାମର 150ରୁ ଉର୍ଦ୍ଧ୍ୱ ପରିବାର, 700ରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିନାହାନ୍ତି। ସେପଟେ ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ଫଳ ମିଳିନି। ଏ ସଂକ୍ରାନ୍ତରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକଙ୍କୁ ବୁଝାସୁଝା କରାଯାଉଛି, ହେଲେ ଶେଷ ଖବର ସୁଦ୍ଧା ଏହି ବୁଥରେ କୌଣସି ମତଦାନ ହୋଇନଥିବା ଜଣାପଡ଼ିଛି।
ମୁଁ ଶ୍ରୀ ଖଗେଶ୍ୱର ମହାନ୍ତି, ଆଉରି ଗ୍ରାମ ପଞ୍ଚାୟତ। ଆଉ ଆଜି ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି। ଏଠି ବାଇଟାଙ୍ଗୀ ଗାଁଟି ହେଉଛି ଆଜ୍ଞା 1000 ପପୁଲେସନ୍, 700 ଭୋଟର। କିନ୍ତୁ ଦୀର୍ଘ 20 ବର୍ଷ ହେଲାଣି ଏଇ ପ୍ରପର ଏଇ ବାଇଟାଙ୍ଗୀ ୟୁପି ସ୍କୁଲରେ ବୁଥ୍ ହେଇ ଆସୁଥିଲା। ଆଜି ହଠାତ୍ ତାଙ୍କର ଏ ବୁଥଟି ବାଇଟାଙ୍ଗୀରୁ ଯାଇକି ବଦି ସ୍କୁଲରେ, ବଦି ନୋଡାଲ ସ୍କୁଲରେ ହୋଇଅଛି। ତେଣୁ ସେମାନେ ବଦିଟା ହେଉଛି 2 କିଲୋମିଟର ଏଠୁ ଦୂର ହେବ। ସେମାନଙ୍କର ଅନିଚ୍ଛା ପ୍ରକାଶ ଯେ ଆମେ ଆମର ଅଧିକାରକୁ ଛଡ଼େଇ ନେଉଛନ୍ତି, ଆମେ 2 କିଲୋମିଟର ଆମ ପିଲା ଛୁଆ ଆମେ ସମସ୍ତେ କାହିଁକି ଯିବୁ ସେଠିକି ଭୋଟ ଦେବା ପାଇଁ। ହଁ, ପ୍ରଶାସନକୁ ଆମର ସରପଞ୍ଚ ଓ 6 ଜଣ ସରପଞ୍ଚ ଓ ସମିତି ପ୍ରାର୍ଥୀ ସମସ୍ତେ ଲିଖିତ ଆଗରେ ଅଭିଯୋଗ କରିଥିଲେ। ୟା ପୂର୍ବରୁ ମଧ୍ୟ ଏଠିକି ସାମ୍ବାଦିକମାନେ ଆସିକି ତାର ରିପୋର୍ଟ ନେଇଥିଲେ ଆଉ ପେପରରେ ସମାଜ ପ୍ରଜାତନ୍ତ୍ରରେ ମଧ୍ୟ ଦିଆଯାଇଥିଲା।
ଆମେ ଜାଣିବାକୁ ପାଇଲୁ ଏ ବୁଥଟି ଭୁଲବଶତଃ ବଳଭଦ୍ରପୁର ନୋଡାଲକୁ ହେଇଯାଇଛି, ଯାହାଫଳରେ ଆମେ ଗାଁର ଯେତେ ପ୍ରାର୍ଥୀ ଅଛନ୍ତି ସବୁ ପ୍ରାର୍ଥୀମାନେ ବି ଦରଖାସ୍ତ କରିଛନ୍ତି ଯେ ଆସିଥିଲେ ଯେତେବେଳେ କ୍ୟାମ୍ପେନିଂରେ ସମସ୍ତ ଲୋକଙ୍କର ଏଇ ବାଇଟାଙ୍ଗୀ ଗାଁର ଜନସାଧାରଣ ସବୁ ଦାବି କରିଥିଲେ ଯେ ଆମ ବୁଥଟି ବଳଭଦ୍ରପୁର ପଳେଇଛି। ତେଣୁକରି ସମସ୍ତେ ବି ଦରଖାସ୍ତ କରିଛନ୍ତି ବିଡ଼ିଓଙ୍କୁ। ଆଜିକି 6 ଦିନ ହେଲା କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇଥିଲେ। ସବୁଦିନ ଆମକୁ କହୁଛନ୍ତି ହଁ ଆଜି କ'ଣ ହେବ, ଫାଇନାଲ୍ ଡିସିସନ୍ ନିଆହେବ। ଲାଷ୍ଟକୁ ମନା କଲେ, କାଲି ଜିପିଓ ରାତିରେ ମନା କଲେ ନା କୌଣସି ପ୍ରକାର ହେଇପାରୁନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆଗ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ 6 ଦିନ ତଳେ ଆମେ ଦେଇଥିଲୁ ବିବୃତ୍ତି, କଲେକ୍ଟରଙ୍କୁ ବି ଜଣେଇଥିଲୁ ଆପଣଙ୍କ ମାଧ୍ୟମରେ ଏବଂ ଆମର ଇଲେକ୍ସନ୍ କମିଶନରକୁ ଜଣେଇଥିଲୁ ଯେ ଶୀଘ୍ର ପଦକ୍ଷେପ ନେବା ପାଇଁ ଏଇ ଯେଉଁ ବଳଭଦ୍ରପୁର 10 ନମ୍ବର ୱାର୍ଡ଼ ଉପରେ।
ବିଞ୍ଜାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।